ନମସ୍କାର ଦର୍ଶକ ବନ୍ଧୁ, ପଞ୍ଚାୟତ ଏବଂ ପୌର ଏ ଦୁଇଟି ଯାକ ନିର୍ବାଚନ ପାଇଁ ବର୍ତ୍ତମାନ ଶାସକ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଭିତରେ ଆଲୋଚନା, ସମାଲୋଚନା ଏ ସବୁକିଛି ଚାଲିଛି। ଏବଂ ବଡ଼ କଥାଟି ମୁଁ କହି ରଖେ ଯେ ଯେକୌଣସି ସମୟରେ ବି ଏ ଦୁଇଟି ଯାକ ପାଇଁ ନିର୍ବାଚନ ଘୋଷଣା ହୋଇପାରେ ଏବଂ ନିର୍ବାଚନ ହେଲେ ନିର୍ବାଚନ ମଇଦାନରେ ତିନୋଟି ପ୍ରମୁଖ ରାଜନୈତିକ ଦଳକୁ ଆପଣମାନେ ଦେଖିବେ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଜାତୀୟ କଂଗ୍ରେସ। ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ବର୍ତ୍ତମାନ ପଞ୍ଚାୟତ ଏବଂ ପୌର ନିର୍ବାଚନ କରାଇବା ପାଇଁ ନିଜର ବ୍ୟଗ୍ରତା ପ୍ରକାଶ କରୁଛନ୍ତି, ନିଜର ଦାବିକୁ ଦୋହରାଉଛନ୍ତି, ଅନ୍ତତଃ ପକ୍ଷେ ଗୋଟେ ରାଜନୈତିକ ଦଳ ହିସାବରେ ମୁଁ କହୁନାହିଁ ଯେ ଏଇଟା ଭାରତୀୟ ଜନତା ପାର୍ଟି କରିବା ଠିକ୍ ନୁହେଁ, କିନ୍ତୁ ବଡ଼ ପ୍ରଶ୍ନ ତାଙ୍କ ପାଇଁ ରହିଛି ଯେ ନିର୍ବାଚନକୁ ବିଜେପି କେମିତି ସାମ୍ନା କରିବ। କାରଣ ସେମାନେ ନିର୍ବାଚନ ପାଇଁ ଯେଉଁ ବ୍ୟଗ୍ରତାଟି ଦେଖାଉଛନ୍ତି ଏବଂ ନିର୍ବାଚନରେ ଫଳାଫଳ ତାଙ୍କ ସପକ୍ଷରେ ମଧ୍ୟ ନେବା ପାଇଁ ଯଦି ସେ ଚେଷ୍ଟା କରନ୍ତି ବା ଚେଷ୍ଟା କରୁଛନ୍ତି, ତାହେଲେ ଅନେକ ଗୁଡ଼ିଏ ପ୍ରଶ୍ନ ଏବେ ତାଙ୍କ ସାମ୍ନାରେ ରହିଛି। ତିନୋଟି ରାଜନୈତିକ ଦଳ କଥା ଯଦି ଆମେ ପ୍ରାଥମିକ ଭାବରେ ଆଲୋଚନା କରିବା, ତାହେଲେ ଶାସକ ବିଜୁ ଜନତା ଦଳ ପାଇଁ ସବୁଠୁ ବଡ଼ ପୁଞ୍ଜି ହେଉଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ 21 ବର୍ଷ ଧରି ଦଳ ତାଙ୍କରି ନାଁରେ ନିର୍ବାଚନ ଜିତୁଛି ଏବଂ ସିଏ ହେଉଛନ୍ତି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର ବା ତାଙ୍କ ନେତୃତ୍ୱ ହେଉଛି ବିଜେଡ଼ି ପାଇଁ ସବୁକିଛି। ସେହି କ୍ରମରେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ଯେହେତୁ 2019ରେ କଂଗ୍ରେସକୁ ପଛକୁ ଠେଲିକି ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନରେ ରହିଛି, ତେଣୁ ଭାରତୀୟ ଜନତା ପାର୍ଟି ପାଇଁ ନେତୃତ୍ୱ ନେବ କିଏ, ଭାରତୀୟ ଜନତା ପାର୍ଟି କାହା ନେତୃତ୍ୱରେ ନିର୍ବାଚନ ଗୁଡ଼ିକ ଲଢ଼ିବ, ଇଏ ହେଉଛି ଗୋଟେ ମିଲିୟନ ଡଲାର କୋଶ୍ଚିନ୍ ଓଡ଼ିଶା ବିଜେପି ପାଇଁ। ଏବଂ ଜାତୀୟ କଂଗ୍ରେସ କଥା ଯଦି ଚର୍ଚ୍ଚା କରିବା, 2019 ପରଠାରୁ ଜାତୀୟ କଂଗ୍ରେସର ସ୍ଥିତି ଓଡ଼ିଶାରେ ଯାହା ଅଛି ତାହା ଆପଣଙ୍କୁ ଅଛପା ନାହିଁ। ତେଣୁ ମୂଳତଃ ଆଶା କରାଯାଉଛି ଯେ ଏ ଲଢ଼େଇ ଶାସକ ବିଜୁ ଜନତା ଦଳ ବା ଭାରତୀୟ ଜନତା ପାର୍ଟି ଭିତରେ ସଂଗଠିତ ହେବ। ତେଣୁ ଏ ଦୁଇଟି ପାର୍ଟିର ଷ୍ଟ୍ରେଙ୍ଗଥ ଆଉ ୱିକନେସ୍ ଏ ନିର୍ବାଚନ ପାଇଁ କ'ଣ, ତାହା ଅନ୍ତତଃ ପକ୍ଷେ ପ୍ରାଥମିକ ଆକଳନରୁ ଗୋଟିଏ କଥା କୁହାଯାଇପାରେ ଯେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ନିର୍ବାଚନ ଲଢ଼ୁଛି, ଜିତୁଛି ମଧ୍ୟ, ସଫଳତା ପାଉଛି ମଧ୍ୟ। ତେବେ ଦ୍ୱିତୀୟ ପ୍ରଶ୍ନଟି ଆସୁଛି, ସାଧାରଣ ଲୋକମାନେ ପ୍ରଶ୍ନ କରୁଛନ୍ତି, ଆଜି ନୁହେଁ ଆଗରୁ ମଧ୍ୟ ପ୍ରଶ୍ନ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି କାହା ନେତୃତ୍ୱରେ ନିର୍ବାଚନକୁ ଲଢ଼ିବ, ଏ ନିର୍ବାଚନ ବୈତରଣୀ କିଭଳି ଭାବରେ ପାର କରିବ। 2019 ସାଧାରଣ ନିର୍ବାଚନ ପରେ ଯଦି ଆପଣ ଦେଖନ୍ତି ଯେ ପାଟକୁରାର ନିର୍ବାଚନ ଅନୁଷ୍ଠିତ ହେଲା, ଯେହେତୁ ସେତେବେଳେ ଯିଏ ସେଠି ପ୍ରାର୍ଥୀ ରହିଥିଲେ ତାଙ୍କର ମୃତ୍ୟୁ ପରେ ନିର୍ବାଚନ ବିଳମ୍ବରେ ହେଲା, ଏଠି ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ଲାଭ କଲେ। ଏବଂ ତାପରେ ଦୁଇଟି ଉପନିର୍ବାଚନ ମଧ୍ୟ ହେଇଛି, ବାଲେଶ୍ୱର ଏବଂ ତିର୍ତ୍ତୋଲ। ବାଲେଶ୍ୱର ଉପନିର୍ବାଚନ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଥିଲା ଯେ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି ଜିତିଥିଲା ଏ ଆସନଟିକୁ 2019ରେ, କିନ୍ତୁ ଯେତେବେଳେ ଉପନିର୍ବାଚନ ହେଲା ତାଙ୍କର ମୃତ୍ୟୁ ପରେ ଏ ଆସନଟିକୁ ସାଧାରଣ ଭାବରେ ବିଜେପି ଲାଭ କରିବା କଥା, କାରଣ ତାଙ୍କର ଆସନ ଥିଲା ଏବଂ ତାଙ୍କ ମୃତ୍ୟୁ ପରେ ଅନ୍ତତଃ ପକ୍ଷେ ଗୋଟେ ଅନୁକମ୍ପା ସେଠି ସୃଷ୍ଟି ହୋଇଥିଲା। ତା ସତ୍ତ୍ୱେ କିନ୍ତୁ ବିଜୁ ଜନତା ଦଳ ଏଠି ବାଜିମାତ କଲା। ତିର୍ତ୍ତୋଲ ଆସନରେ ମଧ୍ୟ ବିଜୁ ଜନତା ଦଳ ବାଜିମାତ କଲା। ତେଣୁ ଇଏ ମାନେ ନିକଟରେ ଶେଷ ହୋଇଥିବା ଉପନିର୍ବାଚନର ଫଳାଫଳ ଏବଂ 2019 ସାଧାରଣ ନିର୍ବାଚନ କଥା ଆପଣ ଜାଣନ୍ତି। 2017କୁ ଯଦି ଆପଣଙ୍କୁ ଫେରାଇ ନେବି, ପଞ୍ଚାୟତ ବା ପୌର ନିର୍ବାଚନର ଫଳାଫଳ ଯଦି ଆପଣ ଟିକେ ଦେଖିବାକୁ ଚାହିଁବେ, ତାହା ମଧ୍ୟ ଉପଲବ୍ଧ ଅଛି, ଆପଣ ଦେଖିପାରିବେ। ଏ ଦୁଇଟି ଯାକ ନିର୍ବାଚନରେ ମଧ୍ୟ ଯଦିଓ ପଞ୍ଚାୟତ ନିର୍ବାଚନର ପ୍ରଥମ ଗୋଟିଏ ଦୁଇଟି ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି ଆଶାନୁରୂପକ ଫଳ ପାଇଥିଲା ବୋଲି ଦଳ ବିଚାର କରୁଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଥାତ୍ 2019 ନିର୍ବାଚନରେ ତାହା ପ୍ରତିଫଳିତ ହେଲା ନାହିଁ ବା ଲୋକମାନେ ଭାରତୀୟ ଜନତା ପାର୍ଟି ନେତୃତ୍ୱକୁ ଏଠି ବିଶ୍ୱାସକୁ ନେଲେ ନାହିଁ। ଏବଂ ବର୍ତ୍ତମାନ ସ୍ଥିତିରେ ଉପନିର୍ବାଚନ ସରିଯାଇଛି ଏବଂ ଭାରତୀୟ ଜନତା ପାର୍ଟି ପୌର ଏବଂ ପଞ୍ଚାୟତ ନିର୍ବାଚନ ପାଇଁ ନିଜର ଦାବିକୁ ଦୋହରାଉଛି, ଦାବିକୁ ଅଧିକ ଭାବରେ ଉପସ୍ଥାପିତ କରୁଛି। ତେଣୁ ସାଧାରଣ ଲୋକଙ୍କ ମନରେ ଯେଉଁ ପ୍ରଶ୍ନଟି ତିଆରି ହେଇଛି ଯେ ଭାରତୀୟ ଜନତା ପାର୍ଟି କାହା ନେତୃତ୍ୱରେ ନିର୍ବାଚନ ଲଢ଼ିବ, ଏବଂ ବହୁ ନେତା ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ସେ ନେତୃତ୍ୱମାନଙ୍କୁ ଆପଣ ଜାଣନ୍ତି। ଏଇ ନେତାଙ୍କ ବିଷୟରେ ଯଦି ସମ୍ୟକ ଭାବରେ ଆମେ ଟିକେ ଆଲୋଚନା କରିବା, ତାହେଲେ ଅନ୍ତତଃ ପକ୍ଷେ ବିଗତ ଦିନମାନଙ୍କରେ ଯାହାଙ୍କ ନେତୃତ୍ୱରେ ଓଡ଼ିଶା ବିଜେପି ପରିଚାଳିତ ହେଉଛି ବୋଲି ଦଳ ଭିତରେ ଚର୍ଚ୍ଚା ହୁଏ, ଦଳ ବାହାରେ ବି ଚର୍ଚ୍ଚା ହୁଏ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ବିଚାରକୁ ଆସିବ।
ଏବଂ ତାଙ୍କୁ ଛାଡ଼ିବା ପରେ ଆହୁରି ଅନେକ ନେତୃତ୍ୱ ମୁଣ୍ଡ ଟେକିଛନ୍ତି। ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ ରହିଛନ୍ତି ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ସିଏ ବି ଗୋଟେ ନୂଆ ନେତୃତ୍ୱ ବିଜେପିକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯଦିଓ ସେ ନେତୃତ୍ୱକୁ ବିଜେପି ଭିତରେ ଏପର୍ଯ୍ୟନ୍ତ ଗ୍ରହଣ କରାଯାଇପାରିନାହିଁ। ପ୍ରତାପ ଷଡ଼ଙ୍ଗୀ ନିକଟରେ ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି, କ୍ଷୁବ୍ଧ ଅଛନ୍ତି। ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନଟିଏ ମିଳିଥିଲା, କିନ୍ତୁ ସେ ସ୍ଥାନକୁ ସେ ବଜାୟ ରଖିପାରିଲେ ନାହିଁ। ତ ଉତ୍ତର ଓଡ଼ିଶାରେ ସିଏ ବଡ଼ ପୁଞ୍ଜି ଥିଲେ ଭାରତୀୟ ଜନତା ପାର୍ଟିର ଏବଂ ସାଂସଦ ଭାବରେ ବାଲେଶ୍ୱରରୁ ନିର୍ବାଚିତ ହୋଇଛନ୍ତି। ତାଙ୍କ ନେତୃତ୍ୱରେ କ'ଣ ବିଜେପି ଏଠି ନିର୍ବାଚନ ଲଢ଼ିବ ନା ରାଜ୍ୟ ସଭାପତି ସମୀର ମହାନ୍ତି, ଯିଏକି ଜଣେ ପ୍ୟାନ୍ ଓଡ଼ିଶା ପଲିଟିସିଆନ୍ ଆଦୌ ନୁହନ୍ତି? ଯେକୌଣସି ରାଜନୈତିକ ବିଶେଷଜ୍ଞ ଯଦି ଏକଥାକୁ ମୁଁ କହେ, ନିଶ୍ଚିତ ଭାବରେ ସେମାନେ ସ୍ୱୀକାର କରିବେ ଯେ ସମୀର ମହାନ୍ତିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିପାରିବ କି? ନିଶ୍ଚିତ ଭାବରେ ଏହାର ଉତ୍ତର ଆସିବ ନା, କାରଣ ସମୀର ମହାନ୍ତି ଜଣେ ପ୍ୟାନ୍ ଓଡ଼ିଶା ଲିଡର ନୁହନ୍ତି ବା କୌଣସି ଚାରିସ୍ମାଟିକ୍ ଲିଡରସିପ୍ ତାଙ୍କ ପାଖରେ ନାହିଁ। କେବଳ ଦଳ ତାଙ୍କୁ ସଭାପତି କରିଛି, କିନ୍ତୁ ତାଙ୍କ ନେତୃତ୍ୱରେ ନିର୍ବାଚନ ଜିତିବ ଭାରତୀୟ ଜନତା ପାର୍ଟି, ଏହା ଆଶା କରା ନଯାଇପାରେ। ତାହେଲେ ପୁଣି କିଏ ନେତୃତ୍ୱ ନେବ? ଆଉ ଯେଉଁ ନେତାମାନେ ରହିଲେ, ବିଶେଷ କରିକି ଯଦି ଦେଖିବା ଭାରତୀୟ ଜନତା ପାର୍ଟିର ଯେଉଁମାନେ ବିଧାୟକ ହିସାବରେ ନିର୍ବାଚିତ ହୋଇଛନ୍ତି, ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକ, ଯିଏକି ଅସୁସ୍ଥ ରହିଛନ୍ତି ଏବଂ ଧୀରେ ଧୀରେ ସୁସ୍ଥତା ଆଡ଼କୁ ଫେରୁଛନ୍ତି, ତେଣୁ ପଞ୍ଚାୟତ ପୌର ନିର୍ବାଚନରେ ସେ ସେତିକି ସକ୍ରିୟ ହୋଇପାରିବେ ନାହିଁ। ବିଧାୟକ ଦଳର ଉପନେତା ବିଷ୍ଣୁ ସେଠୀ, ତାଙ୍କ କଥା ଦେଖାଯାଇପାରେ। ସିଏ ବି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, କିନ୍ତୁ ସିଏ ମଧ୍ୟ ଅସୁସ୍ଥ ଅଛନ୍ତି। ନିକଟରେ ସିଏ ନିଜେ ଗଣମାଧ୍ୟମକୁ କହିଲେ ତାଙ୍କର ଅସୁସ୍ଥତା ରହିଛି। ସିଏ ମଧ୍ୟ ପୁରା ଓଡ଼ିଶା ବୁଲିକି ଦଳକୁ ଜିତେଇ ପାରିବେ ଏ ପ୍ରକାର ସ୍ଥିତିରେ ସିଏ ବି ନାହାନ୍ତି। ବିଧାନସଭା ଭିତରେ ବର୍ତ୍ତମାନ ସବୁଠୁ ବଡ଼ ସଙ୍କଟ ଭାରତୀୟ ଜନତା ପାର୍ଟି ପାଇଁ ଯେ ବିଧାନସଭା ଭିତରେ କିଏ ବିଜେପିର ନେତୃତ୍ୱ ନେବ, କାରଣ ବିଧାୟକ ଦଳ ନେତା ନିଜେ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି, ଉପନେତା ମଧ୍ୟ ସୁସ୍ଥ ନାହାନ୍ତି। ଏଠି ଗୋଟେ ବଡ଼ ପ୍ରଶ୍ନ ଯେ ବିଧାନସଭା ଭିତରେ ଦଳ ପରଫର୍ମ କରିବ ଏବଂ ଦଳ ପାଖରେ ନେତାଙ୍କର ଅଭାବ ବା ନେତାଙ୍କର ସଙ୍କଟ ବାରି ହୋଇପଡ଼ୁଛି, ଏଥିରେ କୌଣସି ପ୍ରକାର ଦୁରୁକ୍ତି ନାହିଁ। ତେବେ ଆସୁଥିବା ନିର୍ବାଚନରେ କିଏ ପ୍ୟାନ୍ ଓଡ଼ିଶା ଫିଗର ହୋଇପାରିବ ଭାରତୀୟ ଜନତା ପାର୍ଟି ପାଇଁ, ତାହା ମିଲିୟନ ଡଲାର କୋଶ୍ଚିନ୍। ଏଇଥିପାଇଁ ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ଠାରୁ ଆରମ୍ଭ କରିକି ନେତାଙ୍କ ପର୍ଯ୍ୟନ୍ତ କାହା ନେତୃତ୍ୱରେ ଦଳ ଲଢ଼ିବ? ପଶ୍ଚିମ ଓଡ଼ିଶାରେ ପ୍ରଭାବୀ ପ୍ରଦର୍ଶନ 2019ରେ କରିଥିଲା ଭାରତୀୟ ଜନତା ପାର୍ଟି, ଅଧିକ ସାଂସଦ ସେଠୁ ନିର୍ବାଚିତ ହୋଇଛନ୍ତି। କିନ୍ତୁ କୌଣସି ଜଣେ ସାଂସଦଙ୍କୁ, ଜୁଏଲ ଓରାମଙ୍କ କଥା କୁହନ୍ତୁ, ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ସଙ୍ଗୀତା ସିଂଦେବଙ୍କ କଥା କୁହନ୍ତୁ, ଏମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେଲେ ନାହିଁ। ତେଣୁ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସେଠି ପଞ୍ଚାୟତ ନିର୍ବାଚନ ଲଢ଼ିବ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଏ କଥାକୁ କେତେ ଦୂର ବିଶ୍ୱାସ କରାଯାଇପାରେ ବା ଏ ନେତୃତ୍ୱ କିଭଳି ଭାବରେ ନିଜକୁ ସେଠି ସାବ୍ୟସ୍ତ କରିବେ, ସିଏ ଗୋଟେ ବଡ଼ ପ୍ରଶ୍ନ ପୁଣି ଭାରତୀୟ ଜନତା ପାର୍ଟି ପାଖରେ। କାରଣ ଯେଉଁଟା ତାଙ୍କର ଦୁର୍ଗ ବୋଲି ସେମାନେ ବିଚାର କରୁଛନ୍ତି ଯେ ୱେଷ୍ଟର୍ଣ୍ଣ ଓଡ଼ିଶା, ଆଜି ଦିନରେ ୱେଷ୍ଟର୍ଣ୍ଣ ଓଡ଼ିଶା ତାର ପ୍ରତିନିଧିତ୍ୱ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପାଇଲା ନାହିଁ। ପଶ୍ଚିମ ଓଡ଼ିଶା ଆଜି ଦିନରେ ତାର ପ୍ରତିନିଧିତ୍ୱର ସୁଯୋଗ ମଧ୍ୟ ହରାଇଲା କେନ୍ଦ୍ର ମନ୍ତ୍ରିମଣ୍ଡଳରେ। ଏବଂ ପଶ୍ଚିମ ଓଡ଼ିଶାର କୌଣସି ବି ନେତା, ଆଗରୁ ଏକାଧିକବାର ଭାରତୀୟ ଜନତା ପାର୍ଟିର ସଭାପତି ଥିବା ଜୁଏଲ ଓରାମ କୁହନ୍ତୁ, ସୁରେଶ ପୂଜାରୀ କୁହନ୍ତୁ, ଏମାନଙ୍କର ଗୁରୁତ୍ୱ ଆଜି ଦିନରେ ଦଳରେ କ'ଣ ତାହା କାହାକୁ ଅଛପା ନୁହେଁ। ପଶ୍ଚିମ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ଯଦି ଦେଖାଯିବ, ଭାରତୀୟ ଜନତା ପାର୍ଟି ଅଣଦେଖା କରିକି ରଖିଛି। ତେଣୁ ଏ କ୍ଷେତ୍ରରେ ସେମାନେ ଯେ ନେତୃତ୍ୱ ନେବେ ଏବଂ ସେମାନେ ପୁରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ବାଗଡୋର ସମ୍ଭାଳିବେ, ଏ କଥାକୁ କିଏ ବିଶ୍ୱାସ କରିବ? ତେଣୁ ବଡ଼ ପ୍ରଶ୍ନ ହେଉଛି ବର୍ତ୍ତମାନ ନିର୍ବାଚନ ଲଢ଼ିବା ପାଇଁ ଯେଉଁ ଆବେଗତା, ଯେଉଁ ବ୍ୟାକୁଳତା ଭାରତୀୟ ଜନତା ପାର୍ଟିର ନେତାମାନେ ପ୍ରଦର୍ଶନ କରୁଛନ୍ତି, ତାଙ୍କର ମୁଖପାତ୍ରମାନେ କୁହନ୍ତୁ, ତାଙ୍କ ନେତାମାନେ କୁହନ୍ତୁ, ଭୃଗୁ ବକ୍ସିପାତ୍ର କୁହନ୍ତୁ, ଗୋଲକ ମହାପାତ୍ର କୁହନ୍ତୁ, ଆଉ ଯେଉଁମାନେ ସବୁ ରହିଲେ, ତା ତଳକୁ ତଳ ଯେଉଁମାନେ ସବୁ ରହିଛନ୍ତି ଏବଂ ଯେଉଁମାନେ ନିର୍ବାଚନ କାହିଁକି ହେଉନି ବୋଲି ତମ୍ବି ତୋଫାନ କରୁଛନ୍ତି, ସେମାନଙ୍କୁ ଯଦି ଏ ପ୍ରଶ୍ନଟି ପଚରାଯାଏ, ମୁଁ ଭାବୁଛି ସେମାନଙ୍କ ପାଖରେ ଉତ୍ତର ମଧ୍ୟ ନଥିବ। କ'ଣ ସିଏ ଉତ୍ତର ଦେବେ ଯେ କାହା ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିବ? ଯାହା ନେତୃତ୍ୱରେ ବିଗତ ଦିନରେ ଲଢ଼ିଛି ଭାରତୀୟ ଜନତା ପାର୍ଟି ଏଠି 2009ରେ ବିଜୁ ଜନତା ଦଳ ହାତ ଛାଡ଼ିବା ପରଠାରୁ ସାଧାରଣ ନିର୍ବାଚନ କୁହନ୍ତୁ, ପଞ୍ଚାୟତ ନିର୍ବାଚନ କୁହନ୍ତୁ, ପୌର ନିର୍ବାଚନ କୁହନ୍ତୁ, କେଉଁଠି ବି ଭାରତୀୟ ଜନତା ପାର୍ଟି ସଫଳ ହେଇନାହିଁ, ନିଜର ସଫଳତାକୁ ଜାହିର କରିପାରିନି। କଂଗ୍ରେସର ସାଂଗଠନିକ ଦୁର୍ବଳତା ଯୋଗୁଁ 2019ରେ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ସ୍ଥାନକୁ ଆସିଛି ସତ, କିନ୍ତୁ ସେ ସଫଳତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ, ତାକୁ ସେଇ ଭୋଟକୁ ଏନକ୍ୟାସ୍ କରିବା ପାଇଁ ଭାରତୀୟ ଜନତା ପାର୍ଟି ପାଖରେ ନେତୃତ୍ୱ ଅଛନ୍ତି କି? ମୋର ଏ ପ୍ରଶ୍ନ ମଧ୍ୟ ଆପଣମାନଙ୍କୁ, ଆପଣମାନେ ବି ୟାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ଦୁଇଟି ପ୍ରମୁଖ ରାଜନୈତିକ ଦଳ ଭିତରେ ଯଦି ଲଢ଼େଇ ହେଉଛି ରାଜ୍ୟ ସ୍ତରରେ, ସେଠି ଆପଣ ଦେଖୁଛନ୍ତି ଯେ କାହାର ଶକ୍ତି କ'ଣ, କାହାର ପୁଞ୍ଜି କ'ଣ ଏବଂ ନିର୍ବାଚନ ଜିତିବା ପାଇଁ କାହା ପାଖରେ ନେତୃତ୍ୱ ରହିଛି, କାହା ପାଖରେ ନେତୃତ୍ୱର ଅଭାବ ମଧ୍ୟ ପରିଲକ୍ଷିତ ହୋଇଛି। ଭାରତୀୟ ଜନତା ପାର୍ଟି ପାଖରେ ନେତା ନାହାନ୍ତି ଏକଥା କୁହାଯାଇପାରିବ ନାହିଁ, କିନ୍ତୁ ଏତେ ନେତା ବର୍ତ୍ତମାନ ରହିଛନ୍ତି, କିଏ ନେତୃତ୍ୱ ନେବ ତାହା ବିଜେପି ସ୍ଥିର କରିପାରୁନି, କର୍ମୀମାନେ ସ୍ଥିର କରିପାରୁନାହାନ୍ତି, ସଂଗଠନ ସ୍ଥିର କରିପାରୁନି, ତାହେଲେ ଲୋକ କେମିତି ସ୍ଥିର କରିବେ ଯେ କାହା ନେତୃତ୍ୱରେ ବିଜେପି ନିର୍ବାଚନ ଲଢ଼ିବ ଏବଂ ବିଜେପିର କେଉଁ ନେତୃତ୍ୱକୁ ଲୋକ ପସନ୍ଦ କରିବେ? ସିଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଆଜି ମଧ୍ୟ ଏ ପ୍ରଶ୍ନ ବିଜେପି ଦଳ ଭିତରେ ସୀମିତ ରହିନି, ବିଜେପି ବାହାରେ ମଧ୍ୟ ଏ ପ୍ରଶ୍ନ ଗୁଞ୍ଜରିତ ହେଉଛି, ବିଜେପି ନେତା କିଏ? 2019ରେ ଲୋକ ପଚାରୁଥିଲେ ଯେ କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, 2014ରେ ବି ପ୍ରଶ୍ନ ପଚାରୁଥିଲେ ବିଜେପିର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ଏବଂ ଏହାର ଉତ୍ତର କିଛି ରାଜ୍ୟ ବିଜେପି ନେତୃତ୍ୱ ପାଖରେ ନଥିଲା ବା କେନ୍ଦ୍ରୀୟ ନେତୃତ୍ୱ ମଧ୍ୟ ଏକଥା ସ୍ପଷ୍ଟ ଆଦୌ କରିନାହାନ୍ତି। ତ ଆଜି ଦିନରେ ଯେଉଁ ନେତାମାନଙ୍କ କଥା ଆମେ ଏଠି ଚର୍ଚ୍ଚା କଲେ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଅପରାଜିତା ଷଡ଼ଙ୍ଗୀ ହୁଅନ୍ତୁ, ପ୍ରତାପ ଷଡ଼ଙ୍ଗୀ ହୁଅନ୍ତୁ, ପ୍ରଦୀପ୍ତ ନାୟକ ହୁଅନ୍ତୁ, ବିଷ୍ଣୁ ସେଠୀ ହୁଅନ୍ତୁ ବା ରାଜ୍ୟ ସଭାପତି ସମୀର ମହାନ୍ତି ହୁଅନ୍ତୁ, କାହା ନେତୃତ୍ୱରେ ଦଳ ନିର୍ବାଚନ ଲଢ଼ିପାରିବ ବା ସଫଳତା ପାଇବ, ଯଦି ଏ ପ୍ରଶ୍ନଟି ବିଜେପିକୁ ପଚରାଯାଏ, ବିଜେପିର ରାଙ୍କ ଆଣ୍ଡ ଫାଇଲ୍ ଯେଉଁମାନେ ରହିଛନ୍ତି ତାଙ୍କୁ ପଚରାଯାଏ, ସେମାନେ ମଧ୍ୟ ମୁଁ ଆଶା କରୁଛି ଯେ ସଠିକ୍ ଉତ୍ତର ସେମାନେ ଦେବାର ସମ୍ଭାବନା ଅତ୍ୟନ୍ତ କମ୍ ବା ସମ୍ଭାବନା କ୍ଷୀଣ ବୋଲି କୁହାଯିବ। ତେଣୁ ଯେତେବେଳେ ଦଳ ଉତ୍ତର ଦେଇପାରୁନି, ଦଳର ଶୀର୍ଷ ନେତୃତ୍ୱ ଉତ୍ତର ଦେଇପାରୁନି, ଦଳର ରାଜ୍ୟ ନେତୃତ୍ୱ ଉତ୍ତର ଦେଇପାରୁନି, ସେତେବେଳେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଦଳର ନେତୃତ୍ୱ କିଏ ନେବ, ସିଏ ସବୁଠୁ ବଡ଼ ପ୍ରଶ୍ନ। ତେଣୁ ଆଗାମୀ ନିର୍ବାଚନ ଅଧିକ ଭାବରେ ରୋଚକ ହେବ ଯେତେବେଳେ ଲଢ଼େଇ ହେବ ବା ନିର୍ବାଚନ ତାରିଖ ଘୋଷଣା ହେବ। କିନ୍ତୁ ତା ପୂର୍ବରୁ ଲଢ଼ିବା ପାଇଁ ଯେଉଁ ବ୍ୟଗ୍ରତା ଭାରତୀୟ ଜନତା ପାର୍ଟି ଜାହିର କରୁଛି, ଅନ୍ତତଃ ପକ୍ଷେ ଯଦି ସେ ଆଜି ଦିନରେ କହିପାରନ୍ତେ ଯେ ଆମର ଏଇ ନେତୃତ୍ୱ ଅଛି ଆମ ପାଖରେ, ଆଙ୍କ ନେତୃତ୍ୱରେ ଆମେ ଲଢ଼ିବୁ, ତାହେଲେ ହୁଏତ ଓଡ଼ିଶାବାସୀଙ୍କୁ ଗୋଟେ ଭଲ ସନ୍ଦେଶ ଯାଆନ୍ତା ଯେ ନା, ବିଜେପିର ବି ଜଣେ ନେତୃତ୍ୱ ରହିଛନ୍ତି, ଯାହାଙ୍କ ନେତୃତ୍ୱରେ ବିଜେପି, ରାଜ୍ୟ ବିଜେପି ବା ଓଡ଼ିଶା ବିଜେପି ନିର୍ବାଚନ ଲଢ଼ିବାକୁ ଆଗଭର ହେଉଛି ବୋଲି। ତେଣୁ ବିଜେପି ନିର୍ବାଚନ କରେଇବା ପାଇଁ ଯେଉଁ ପ୍ରକାର ଭାବରେ ନିଜର ଆବେଗତା ପ୍ରକାଶ କରୁଛି, ନିର୍ବାଚନ ଲଢ଼ିବା ପାଇଁ ଯେଉଁ ଉତ୍ସୁକତା ପ୍ରକାଶ କରୁଛି, ନେତୃତ୍ୱ ନେବା ପାଇଁ ବିଜେପି ସେତିକି ଉତ୍ସୁକତା ପ୍ରକାଶ କରୁଛି କି? ବିଜେପିର ନେତୃତ୍ୱ କିଏ ନେବ, ଏଇ ଯେଉଁ ମୌଳିକ ପ୍ରଶ୍ନଟି ବର୍ତ୍ତମାନ ରହିଛି, ଜନସାଧାରଣ ଓଡ଼ିଶାର ପଚାରିବାକୁ ଚାହୁଁଛନ୍ତି ଯେ ବିଜେପି ଯଦି ନିର୍ବାଚନ ଲଢ଼ିବାକୁ ଏତେ ବ୍ୟଗ୍ର, ତାହେଲେ କିଏ ହେବ ଦଳର ନେତା, କାହା ନେତୃତ୍ୱରେ ବିଜେପି ନିର୍ବାଚନ ଲଢ଼ିବ ଏବଂ ଗାଁ ଗାଁ, ଗଳି ଗଳି, ସହରରେ ପହଞ୍ଚିବ ବା ସେଠି ନିଜ ଭୋଟରମାନଙ୍କୁ ଅନ୍ତତଃ ପକ୍ଷେ କହିପାରିବ ଯେ ଏଇ ନେତୃତ୍ୱ ଆମ ପାଖରେ ରହିଛନ୍ତି, ଆଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଭରସା ପ୍ରକଟ କରିଛି ଏବଂ ନିର୍ବାଚନ ଲଢ଼ିବାକୁ ଯାଉଛି। ତେଣୁ ଆଜି ଦିନରେ ବିଜେପି ପାଇଁ ସବୁଠୁ ବଡ଼ ପ୍ରଶ୍ନ, ବିଜେପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ମଧ୍ୟ ଯେ ଦଳରେ ଏକାଧିକ ନେତା ଥିବା ସତ୍ତ୍ୱେ ମଧ୍ୟ ଓଡ଼ିଶାରେ ନିର୍ବାଚନ ଲଢ଼ିବାରେ ଯଦିଓ ଦଳ ସକ୍ଷମ ହେଉଛି, କିନ୍ତୁ ଜିତିବାରେ ସକ୍ଷମ ହୋଇପାରୁନି। ତାହାର ମୂଳ କାରଣଟି ହେଉଛି ନେତୃତ୍ୱ ସଙ୍କଟ, ଏବଂ ଯେଉଁ ନେତୃତ୍ୱ ସଙ୍କଟ 2009ଠୁ ଆଜି ପର୍ଯ୍ୟନ୍ତ ଲାଗି ଆସିଛି, 2021 ପର୍ଯ୍ୟନ୍ତ ଆଗାମୀ ପଞ୍ଚାୟତ ଏବଂ ପୌର ନିର୍ବାଚନରେ ଦଳ ଏହାକୁ ସମାଧାନ କରିପାରିବ କି ନାହିଁ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଏବଂ କିଏ ନେତୃତ୍ୱ ନେବ, ଏ ପ୍ରଶ୍ନର ଉତ୍ତର ଭାରତୀୟ ଜନତା ପାର୍ଟିକୁ ଦେବାକୁ ପଡ଼ିବ। ଆଉ ଯଦି ଭାରତୀୟ ଜନତା ପାର୍ଟି ଏ ଉତ୍ତର ଦେବାରେ ସକ୍ଷମ ହୁଏ, ତାହେଲେ ତା'ର ବ୍ୟଗ୍ରତା ନିର୍ବାଚନ ପାଇଁ ଅନ୍ତତଃ ପକ୍ଷେ ଲୋକଙ୍କ ପାଖରେ ପହଞ୍ଚି ପାରିବ ଯେ କାହିଁକି ଦଳ ଏତେ ବ୍ୟଗ୍ରତା ପ୍ରକାଶ କରୁଛି ନିର୍ବାଚନ ଲଢ଼ିବା ପାଇଁ ନେତା ନଥାଇକି। ଏଠି ଶେଷ କରିବା ଆଜିର ପଲ୍ସ ଟୁଡେକୁ। ନମସ୍କାର।